ସାଢ଼େ ବଜେ ବାମୁଣୀକି ବାଘ ଭିଡ଼ି ନେଇଗଲେ, ବାମୁଣୀ ଗଣ୍ଠିଲି ଛାଡୁନି।
କ୍ଷେପଣାସ୍ତ୍ର, ପରମାଣୁ ଫରମାଣୁ ସବୁ ତିଆରି କରିନେଇଛି, କିଛି ରହିବନି, ସବୁ ଜଙ୍କ ଲାଗି ଅନ୍ଧୁ କଳଙ୍କି ଲାଗିଯିବ। ତା ମେସିନ୍ ଯେତେବେଳେ ବାହାରିବ ସବୁ ଧୂଆଁ କରିଦବ।
ପୁରା ଶହେ ଶହେରେ ଦିଅ ଘାଣ୍ଟି ଚାଲ, ଦମନ କର ପୋକକୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜିର ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବଢ଼ିଆ ସେ ଥିବେ, ସେମିତି ଭଲରେ ରୁହନ୍ତୁ। ମୁଁ ପୁରା ବଢ଼ିଆ ସେ ଅଛି। ଆଉ ସକାଳୁ ସକାଳୁ ଟିକେ ଚଲାବୁଲା ଚାଲିଛି। ବାକି ଜିନିଷ ରହିଲା, ଆଜି ପାଗ ପୁରା ମାଲିକ ଅଲଗା ପ୍ରକାରର, ଖରା ବହୁତ ଜୋରରେ ହେଉଛି। 3 ଦିନ ହେବ ଆପଣ ଜାଣିଥିବେ ଗୁଳୁଗୁଳି ବହୁତ ମାତ୍ରାରେ ହେଉଛି, ଗରମ ମଧ୍ୟ ବହୁତ ମାତ୍ରାରେ ହେଉଛି। ବର୍ଷାର ସମ୍ଭାବନା ନାହିଁ, କିନ୍ତୁ ଏ ଯେଉଁ ଗୁଳୁଗୁଳି ହେଉଛି ଲଘୁଚାପର ସଂକେତ, ବର୍ଷା ହେଇପାରେ ଆଗକୁ। କୁହାଯାଏ ଗର୍ଭଣା ସଂକ୍ରାନ୍ତିରେ ବଡ଼ କିସମର ଧାନର ଗର୍ଭ ଆସିଥାଏ। ଛୋଟ ଧାନ ତ ପ୍ରାୟ ବାହାରି ପଡ଼ିଲାଣି, ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିଲି। ଆଉ ପାଖାପାଖି 160 ଦିନିଆ, 150 ଦିନିଆ ଧାନରେ ଗର୍ଭ ଆସେ। ଆଉ ଏମିତିଆ ସବୁ ଚାଷବାସ ଚାଲିଛି, ଚାଷ କାମରେ ସମସ୍ତେ ବ୍ୟସ୍ତ, କିନ୍ତୁ ମାନେ ଗରମ ଯୋଗୁଁ ଚାଷ କାମ ମାନେ ବହୁତ ସମୟ ଧରି ହେଇପାରୁନି। ଅଜା ପରା, ଅଜା ଖାଲି ଠିଆ ହେଇଯିବ ମାନେ ସବୁ ଲୋକ ଜୁଟିଯିବେ।
ପନିପରିବା ଆଣିକି ଏଇଠି ବିକିବ ଆଉ।
ଅଜା ହଉଛି ସୁପର ହିଟ୍, ପଞ୍ଚାୟତର ସୁପର ହିଟ୍ ଅଜା ଆଉ।
ନା, ସୁପର ହିଟ୍ ଅଜା ପରା ଆମର।
ସୁପର ସୁଦାମ, ସୁପର ଅଜା ଆଉ।
ଅଜା, ଆଉ କଣ କହ, ତମ ଗାଁରେ ସବୁ କଣ କୁମାର ପୂର୍ଣ୍ଣମୀ ପାଖେଇ ଆଇଲାଣି, କଣ ସବୁ ହଉଛି କଣ ନାହିଁ?
ଡ୍ରେସ ପତ୍ର ହବ କି ନାହିଁ?
ଆମର ଅରଡ଼ ହେଇଗଲେ।
ଆଉ କଣ ହେଇଗଲାଣି?
ଅରଡ଼ ହେଇଗଲେ।
ଅରଡ଼?
ଅରଡ଼ କରିବ।
କଣ ଅରଡ଼ ହେଇଗଲା ତମର?
ଆମ ଝୁଅର ଆସିବ ଡ୍ରେସ।
ନା, ଜୋର ତ ଆସିବ।
ଆଉ ତମ ଗାଁରେ କଣ ହଉଛି?
ଆମର ଚୈତିଆଳି ହବ ପରା।
ଚୈତାଳି? ଚୈତାଳି ଆଉ କଣ?
କରିବ ନା ନାଇଁ? ତମର ଡ୍ରେସ ହବ ନା ନାଇଁ ପୁଣି?
ପଡିବଟା, ମୁଁ ବୁଢାଟା, ମୁଁ କାଇଁ ଡ୍ରେସ କରିବି?
ତମେ କୁମାର
ଆଉ ତୁ ଆଞ୍ଜୁଳି ଟେକିବୁ ଆଉ ଡ୍ରେସ କରିକି ଆଉ କଣ?
ଆଞ୍ଜୁଳି ଟେକିବି।
ଆଁ?
ମୁଁ ଆଞ୍ଜୁଳି ଟେକି।
ତାହେଲେ ତମର ସେଦିନ ଯୋଉ ଚୈତାଳି ହବ, ତମେ କଣ ରହ।
ପାଖରେ ରହ। ଛୁଆ କଣ ମତେ ନ ଡାକିଲେ କୋଉ କାମ କରିବେ?
ଆଉ ଭୋଜି କଣ ସେଦିନ ସମସ୍ତଙ୍କର ଚୁଲି ବନ୍ଦ?
ହଁ।
ଚୁଲି ଜଳିବନି?
ନା।
ଆଉ
ସେ ବା ଅଡୁଆ ଭିତରେ ମୁସ୍କୁଲି।
କଣ?
ସାଢ଼େ ବଜେ ବାମୁଣୀକି ବାଘ ଭିଡ଼ି ନେଇଗଲେ, ବାମୁଣୀ ଗଣ୍ଠିଲି ଛାଡୁନି।
କେତେ ଟଙ୍କା ଲେଖାଏଁ କଣ ଆଦାୟ ଫାଦାୟ ହବ ଟିକେ ମାନେ କଣ ଭୋଜି ହଉଛି?
ଭୋଜି କଣ ସେ କରିବେ ଛୁଆ, ଭାତ ଡାଲମା କରିବେ ଆଉ।
ମାଛ ଫାଛ କଣ ପଡିବ?
ପଡିବ, ହଁ।
ଏଁ?
ପଡିକି ହବ।
ଆମର ଏଠି ଡାଲମା ତ ରଡ ଡାଲମା ଆଉ।
ଆଉ ଇଏ ହବ, ମୁଁ ଘର ପିଛା 200 ମୁଣ୍ଡ ପିଛା କରିଛି, ଆଉ ପିଲା ସବୁ ଯୋଉ
ତୁ ଏଇନା ଅଛୁ ମ୍ୟାନେଜର ହେଡ ଚୈତାଳିର।
ଆଉ ପିଲା ଏଇ ଯୋଉ ଅଛନ୍ତି, କାହାକୁ କେମିତି କୁହା ବୋଲା କରି ଯିଏ ଯାହା ଦେବେ ଆଉ।
ତୁ ତ କହିକିରି ଭିଡି ଆଣିବୁ ଆଉ, 200 ଜାଗାରେ 500 ଆଉ ନାଇଁ ସେ କଥା। ସେଇଥିପାଇଁ ତୋତେ ପରା ପଇସାଟା ଦାୟିତ୍ୱ ଦିଆହେଇଛି।
ଦେଖୁନ, ଆଇବା ଛୁଆ ପରା କେହି ରାଜି ହଉନାହାନ୍ତି, କଣ ତୁ ବୁଲୁ, ମୁଁ ଘରେ ଘରେ ବୁଲିକି କହୁଛି ସମିତି।
ଘରେ ଘରେ କୁଣିଆ, ନାନୀ ଘୁମଉଛି। ଆଉ କଣ ବୋତଲରେ କ୍ଷୀର ଯାଉଥିଲା?
କ୍ଷୀର ଯାଇଥିଲା ବାବୁ।
ହଁ, ଭଲ ଟିଏ।
ଗଛ ନଣ୍ଡା ହେଇଯାଇଥିଲା।
ନାଇଁ, ଆମର ଏଇ ଯୋଉ ବରଗଛ ଯୋଉ ଭଳିଆ ଛାଇ ଦଉଛି, ଆଉ କଣ ବରଗଛ ମିଳୁଛି ଦେଖିବାକୁ କାଁ ଭାଁ?
ନାଇଁ, ବରଗଛ ଆଉ ଆମର ଜାତୀୟ ଗଛ ଭିତରେ ଗଣନା ବରଗଛ ଜାଣିଥିବେ ନା ନାଇଁ? ଆମେ ତ ମୂର୍ଖ, ପାଠଶାଠ କମ ପଢିଛୁ। ପାଠଶାଠ ଯେତିକି ଜାତୀୟ ଗଛ ଭିତରେ ମୁଁ ବରଗଛ ହଉଛି ଆମର ଏ ଗଛ ଯେ ବର ଗଛ ଏଡ଼େ ବଡ଼।
ବର, ଓସ୍ତ।
ଆମେ ଏଇଠି ବସିକି କଥା ହେଇଥିଲୁ, ବରଗଛ ତ ଏଡ଼େ ବଡ଼, ଫଳ କାଇଁ ଏଡ଼ିକି? କଖାରୁ ଗଛ ନଟେଇ ଯାଉଛି, ଏଡ଼େ ଏଡ଼େ କଖାରୁ ଏମିତି ଗଲା। ଭଗବାନ କହିଲେ, ଶଳା ଆମେ ତା ପଛରେ ବଇଛେ ଛାଇ, ଓହୋ କି ଥଣ୍ଡା, ଉପରକୁ ଆଣିବ ଉପରୁ ଯଦି ତାରି ଗଛ ଅନୁସାରେ ଫଳ ଫଳିବ, ତେବେ ଜୀବନ ଆଉ ଛାଇ ପାଇବ ତ?
ନା।
ଛାଇ ପାଇବ? ପଦା କରିଦବ ଗୋଟିଏ ପଇଲେ ଯାଇକି ମେଡିକାଲ ଯିବ, ମେଡିକାଲରୁ ଯଦି ନ ହବ ହରେ ହରେ କୃଷ୍ଣ ହରେ ରାମ।
ତାମାନେ ସେଇଥିପାଇଁ ଛୋଟ କୋଳି ବରଗଛ।
ବରଗଛ ସେଇ ଭଗବାନ ଶୁଣ, ଭଗବାନ ଯୋଉ ତିଆରି କରିଛନ୍ତି ସେ ସବୁ ଦେଖିକି ତିଆରି କରି ଅନ୍ତର ଯାଇ ପରା ସେ ସବୁ ଅନ୍ତରର କଥା ଜାଣିବେ।
ଲୋକ ପୁରା ବେଶୀ ଆଶ୍ରୟ ନିଅନ୍ତି।
ଇଏ ଶଳା ମଣିଷ କିଛି ନ ଅଳ୍ପ ଜାଣିକି ବହୁ ବଖାଣି, ମୁଁ ସବୁ ଭାଙ୍ଗି ପକେଇବି।
ଅଳ୍ପ ବିଦ୍ୟା ଭୟଙ୍କରୀ।
ଭୟଙ୍କରୀ, ସେଇ ଭୟଙ୍କରୀ ଯେତିକି ହବ ତ ଶୁଣ, ସବୁଠୁ ଯୋଉ କହନ୍ତିନି ମେସିନ୍ ମେସିନ୍ ମେସିନ୍, ସବୁଠୁ ଗୋଟେ ମହା ମେସିନ୍ ଅଛି, ସିଏ ହେଉଛି ମହା ମେସିନ୍। ସେ ମେସିନ୍ ଯେତେବେଳେ କାମ ଦେବ, ଆଉ କେଉଁ ମେସିନ୍ କାମ ଦେବନି। ଏ କ୍ଷେପଣାସ୍ତ୍ର, ପରମାଣୁ ଫରମାଣୁ ସବୁ ତିଆରି କରିନେଇଛି, କିଛି ରହିବନି, ସବୁ ଜଙ୍କ ଲାଗି ଅନ୍ଧୁ କଳଙ୍କି ଲାଗିଯିବ। ତା ମେସିନ୍ ଯେତେବେଳେ ବାହାରିବ ସବୁ ଧୂଆଁ କରିଦବ।
ପୁରା ଶହେ ଶହେରେ।
ଶହେ ଶହେରେ ମାନେ ଆଉ ତୋର ସବୁ ଠୁକ ଚାଲିଛି।
ଠୁକ ସବୁବେଳେ।
ହଉ ଚାଲୁ।
ତମର ଭଡା ଏଥର କେମିତି କଣ ଚାଲିଛି? ବେପାର ଟିକେ ମାନ୍ଦା ଅଛି ନା?
ହଁ, 2-4 ଦିନ ତଳେ 2700 ଟଙ୍କା ଗୋଟେ ହେଇଥିଲା, 4-6 ଦିନ ତଳେ। ଆଉ ପରଦିନ ହେଇଥିଲା 2300 ଟଙ୍କା, ଆଜି 400 ଟଙ୍କା ସବୁ।
ଯାହା ହଉ, ତମେ ତ 2700 2300 କମଉଛ ଭଲ।
ଆଜ୍ଞା।
ଦିନକୁ।
ରାତି ଯାକ ନୀଳି ନୀଳା ଦାନ୍ତିଆ ଗାଣ୍ଡି ମୁକୁଳା।
ବାପ ପୁଅ ରାତି ଅନିଦ୍ରା।
ନାଇଁ, ରାତି ଯାକ ନୀଳି ନୀଳା।
ମୁଗୁରା ଗାଣ୍ଡି ମେଲା।
ଦାନ୍ତିଆ ଗାଣ୍ଡି ମୁକୁଳା। ମାଛ ଧରିକି ଛାଡୁଛି, ଦାନ୍ତିଆରେ ଗାଣ୍ଡି ମୁଳା। ଆରେ ଆଡ଼େ ଛାଡ଼ିଲା ଆସୁ ସାଡ଼େ ତ ଗଳିକି ପଳଉଛି। ସେଇଭଳିଆ ଯାହା ଆଉଛି ଚାଲି ଯାଉଛି, କଣ କରିବ କଣ?
କହୁଛ ତମେ?
ନାଇଁ, କହୁଛି କଣ ସେଇ।
ମୁଁ ବୁଝି ସାର୍ଙ୍କୁ ଆଜି ପ୍ରବଳ ଜ୍ୱର ହେଇଯାଇଛି ତେଜକୁ ଆଜି ବା। ତେଜ, ଏବେ ଭଲ ଲାଗୁଛି? ହଉ, ଆସ ଆସ, ତମେ ଆଉ ଲେଟ୍ କରନି। ମୁଁ ତମକୁ ଫୋନ୍ କରିବା ଯାଏଁ କାହିଁ ଗଲା।
ଗଲା କ'ଣ କି, ମୁଁ ସେ ଅଙ୍ଗନବାଡ଼ି ଅଣ୍ଡା ଦୁଇଟା ପଠାଇ, ସେ ଅଙ୍ଗନବାଡ଼ି ଦିଦି କହିଲା, ଦାଦା ନେଇଯାଅ ଅଣ୍ଡା ଦିଟା।
ଅଣ୍ଡା ଅଙ୍ଗନବାଡ଼ିରୁ ଆଣିଲ?
ସେ ସୁଭାଷ ନାଦିଆର ପୁଅର।
ସେ ଅଣ୍ଡା ଟିକେ ଆଣିଲ ଘାସ ଥୋଇକି।
ଅଣ୍ଡା ଆଣି ତାଙ୍କ ଘରେ ଦେଇକି ଆଇଲି ଆଉ। କହିଲା ନେଇଯା ଟିକେ ଦେଇଦିଅ ବୋଲି ଆଉ ଇଏ କ'ଣ ଏଇଟା?
ଏଁ?
ହେଇଯାଇଛି।
2 2.5, 2 2.5 ହେଲେ ଇଏ ଆରାମରେ ପଡ଼ିଯିବ। ଆଚ୍ଛା, ହେଇ ତ ଗଲାଣି। ଆଉ ଇଏ ଆଉ ଅଧଘଣ୍ଟା ଘଣ୍ଟାଟା ଲାଗିଲେ ଗ୍ରୀନ୍ ହେବ। ଆମର ଗ୍ରୀନ୍ କ'ଣ ଦରକାର? ଆମର ତ ହେଇଯିବ।
ବାସ୍, କଥାଟା ହଉଛି ସେଇଆ ଯେ ପାଣି ଭର୍ତ୍ତି କରିବା।
ହେଁ?
ପାଣି।
ପାଣି କାହିଁ ଭର୍ତ୍ତି କରିବା? ଟେଷ୍ଟ କରିକି ନେବା କହୁଛ?
ଆମ ବିଲରେ ଆହୁରି ହଇରାଣ।
କିଛି ଆ ଦେହରେ କୌଣସି ଅସୁବିଧା ନାହିଁ।
ସେଇଟା ମୁଁ ତମ ଉପରେ ବିଶ୍ୱାସ କରି ଯାଉଛି କାହିଁକି ନା
ନା, ଆ ଦେହରେ କୌଣସି ଅସୁବିଧା ନାହିଁ।
ବାହାର ଲୋକ କାହାକୁ ଦେଇନ? ଆଁ, ତମେ ଯେତିକି ୟୁଜ୍ କରିଛ।
ଆକ୍ଚୁଆଲି କ'ଣ ହେଇଛି କ'ଣ ବିଲରେ?
ବିଲରେ କିଛି କଥା ନାହିଁ।
ନାଇଁ, ବିଲରେ କ'ଣ ମେଡ଼ିସିନ କ'ଣ ପଡ଼ିବ?
ଏ ପରା ଏଇ କଣ୍ଟା ପା।
କଣ୍ଟା ପେ କ'ଣ ପାଇଁ? ମୂଳ ସଡ଼ା ପାଇଁ?
ମୂଳ।
ହଉ ଚାଲ ଧର ଆଉ।
ଖାଲି ଟିକେ ବୁଲେଇ ଦେଲେ ଗଲା ଆଉ।
ଚାଲ, ଖରାଟା ଆଜି ପ୍ରବଳ ହଉଛି।
ଛତାଟା ନେଇଥା ପରା କହୁଛି।
ଛତା ଆଉ ଟିକେ ପାଣି ନେଇଯାଇଥିବା।
ଆଉ ନେଲେ ବି ଆହୁରି ଭଲ, କିଛି କଥା।
ଭଲ, ବିଲ ବାଡ଼ିକି ନେଇକି ଯିବାଟା ସେଟା ନିହାତି ଦରକାର। ଆଉ ଛତା, ପାଣି ବୋତଲ, ଗାମୁଛା ଆଉ।
ସେଇଟା ହେଲା ମୁଖ୍ୟ।
ନା କ'ଣ?
ଯେ ଏଇଟା
ତାହେଲେ ଆଜି ଧାନ ବିଲରେ ମେଡ଼ିସିନ ପଡ଼ିବ?
ହଁ, ପକେଇବାକୁ ପଡ଼ିବ ତ ଯେମିତି।
ଗାମୁଛା ଆଜି ବେୟାର ବଡିରେ?
ହଁ, ବେୟାର ବଡ଼ ସାର୍ଟ ଅଛି, ସେଟା ଗରମ କରିବ ପିନ୍ଧିଦେଲା ମାନେ।
ସେଠି ପିନ୍ଧା ହବ?
ସେଠି ଦରକାର ପଡ଼ିଲେ ପିନ୍ଧିବ।
ନହେଲେ ଖାଲିରେ।
କାହିଁକିନା ଧାନ ଏତେ ଉଞ୍ଚା ତଳେ ରହିବ।
ହୁଁ ହୁଁ
ଯଦି ଏତେ ଉଞ୍ଚା ହେଇଥାନ୍ତା, ଦେହ ଚିରି ପକାନ୍ତା।
ଆଉ ଚାଲ।
ଏଇଟା ଫିଟି ଖାଲି ପଥରେ ତ ପଡ଼ିବା ଦରକାର ଆଉ।
ଖାଲି ପତରରେ ଆଉ।
ହଁ।
ଏଁ?
ମୂଳକୁ ଯା।
ଆଉ ବାଲ୍ଟି?
ବାଲ୍ଟି କଣ, ଡବାଟା ନେଇଛି ହବନି?
ଡବା, ହଁ, ଡବା ରେଡି। ତମେ ପୁରା ବଢିଆ ଦେଖାଯାଉଛ ତମେ।
କିଲିକିଆ ଡବାଟା।
ଅତି ସୁନ୍ଦର। ସେ ଗାଡ଼ିରେ ଯଦି ବସିବ, ପମ୍ପ ଗୋଟାଏ ରହୁନି, ସବୁ ପଳଉଛି। ଦିନକ ଭିତରେ ଗୋଟେ ଗୋଟେ ପମ୍ପ ଦରକାର।
ନେଇକିରି ମୋଟା ହେଇଗଲି। ମୁଁ କହିଲି କୋଉଠି ମୋଟା ହେଇଗଲି? ସେ ଯେମିତିଆ ସେମିତିଆ କାହିଁ।
ଯେମିତି ସେମିତି ପୁରା ଟିକେ ଛଡା ଛଡା ନ ରହିଲେ ଜାକି ଜାକି ହେଇକିରି।
ସବୁ ମୂର୍ଖ।
ଜାଣୁନାହାନ୍ତି ଆଉ।
ପଇସା ଖର୍ଚ୍ଚ କଲେ, ସବୁ କଲେ। ଆମର ଦେଖ କେତେ କେତେ ଫାଙ୍କା ରୁଆ ହେଇଥିଲା, ଗୋଟେ ଗୋଟେ ବୁଦା 50, 60, 70 ପର୍ଯ୍ୟନ୍ତ ହେଇଛି।
ନାଇଁ, ଠିକ ତ ଆଉ।
ଗଣୁନାହାନ୍ତି।
ନା, ସେଇଟା ଠିକ। ଇଏ ଛଡା ଛଡା ନ ରହିଲେ ମୂଳ ଛଡା ଲାଗିବ। ଇଏ ଯୋଉ ଧାନର ପରିବେଶ, କେତେ ମଜା ପରିବେଶ କହିଲ। ଆଁ, ସବୁଜିମା କ୍ଷେତ୍ର ଏଇଠି।
ତମେ ନ ଆଇଥିଲେ ବି ଏଇଠି ୟାରି ଉପରେ ଏଇଠି ଥୋଇକି ଟେକିଥାନ୍ତି। ସେୟା କରେ 3 ଡ୍ରମ କରିବ।
ଏଇଟା କ'ଣ କଣ୍ଟାପଟି?
କଣ୍ଟା।
କେତେ ML?
3 drum. ଏଇଟା ହେଉଛି 100, ଏଇଟା 3 ଡ୍ରମ୍ ହବ।
ମାନେ 3 ML?
3 drum.
3 drum.
3 ହେଲେ 33 ପଡ଼ିବ ଆଉ।
33।
33 ହେଲେ ମୁଁ ଭାବୁଛି ଏଥିରେ 2 ପକେଇଦେବା।
2, ହଁ, 2ରେ ହେଇଯିବ ଆଉ।
ହଉ, ତମେ ଏପଟକୁ ଆସ ଭାରି।
ତାହେଲେ ତମର ତ ଏଠି ଭଲ ନାଳି ଅଛି, ଏଠି ପାଣି ସୁବିଧା ଆଉ କ'ଣ।
ତମେ ଏପଟକୁ ଦେଖ ଦେଖ ଦେଖ, 20।
20, 20 ପକେଇବ? ଆଁ?
20 ଦେଲେ କେମିତି ହବ?
ଆଉ 30 ତ ପଡ଼ିବ ବୋଧେ, ନା କ'ଣ?
30 ହେଲେ ଆଉ ୟାର ହାଫ୍ 10।
ହଁ, ଯୋଉ ମୂଳ ସଢ଼ା ସତରେ ହେଇଛି ଆଉ। ହଁ, ମୂଳ ସଢ଼ା ରୋଗ ସବୁ ଧଇଲାଣି ଆଉ ଏଇଠି ଆଉ। ହଁ, ଏଇଟା କି ଧାନ?
ର।
ଏଁ?
ର।
ର ଧାନ। ତମେ ର କରୁଛ ଆଉ। ଦିଅ, ଘାଣ୍ଟି ଚାଲ, ଦମନ କର ପୋକକୁ। ଘାଣ୍ଟି ଚାଲ, ଘାଣ୍ଟି ଚାଲ, ଯୋଉ ପଟିଆ ପବନ ହଉଛି ସେଇ ପଟିଆ ମାଡ଼ି ଚାଲ। ଇଏ କ'ଣ ଚାଷୀର ପରିଶ୍ରମ କିଏ ଦେଇପାରିବ? ପଙ୍କ ଭିତରେ ଡ୍ରମ୍ ଧରିକି ବୁଲିଆ କ'ଣ କଷ୍ଟ ଯିଏ ସିଏ ଜାଣିଛି ନା ଆଉ। ଦିଅ, ଘାଣ୍ଟି ଦିଅ। ସତ କଥା, ଆକୁ ମୂଳ ସଢ଼ା ଧରି ପକେଇଲାଣି ଆଉ। କ'ଣ?
କଷା ପ୍ଲସ୍ ପିତା।
ହଁ, ଯେମିତି ହଉ ଖାଇବ।
ହଁ।
କଷା ପିତା।
କଷା ପିତା ହେଉଛି କାହିଁକିନା ଶରୀରର ରକ୍ଷା କରିବା ପାଇଁ ହେଲେ ଶରୀରକୁ ବିଭିନ୍ନ ପ୍ରକାର ଏଇଟା ପନିପରିବା ବା ଯେକୌଣସି ମାନେ ଗଛ ବୃକ୍ଷର ଲତାର ହଁ, ବାସ୍ ବାସ୍।
ଦରକାର ଆଉ। ସବୁ ପ୍ରକାର ଭିଟାମିନ୍ ତ ଦେହକୁ ଦରକାର ଆଉ।
ଦରକାର କ'ଣ? ଶରୀର ତ ସେଇ ଉପାଦାନରେ ଭଗବାନ ତିଆରି କରିଛନ୍ତି। ଆଉ ତମେ ଖାଲି କହିବ ମୁଁ ମଟନ ଚିକେନ ଖାଇବି, ସେଟା ବେଶୀ ରୋଗା ହେଇଯିବ, ଆଲର୍ଜି ଧରିବ।
ବେଶୀ ଆଲର୍ଜି।
ଆଲର୍ଜି ହେଇଯିବନି?
ହଁ, ସେୟା ତ।
ହଁ, ସେଗୁଡ଼ା ପୁରା ତାକୁ ଖାଇବାର।
ନାଇଁ, ଇଏ ସବୁ ଆରାମ ଲାଗୁଛି ତ ପକେଇବାକୁ?
ହଁ।
ପକାଅ। ପାଣିଆଖିଆ ଶୁଖୁଆ ହଳଦୀ ଗୋଳା ହେଇକିରି ପୁରା ରଙ୍ଗିଲା ହେଇକିରି ଅଛି। ତା ଦେହରେ ଗୋଟେ ବଢ଼ିଆ ସୋରିଷ ବଟା ମସଲା ଦିଆହେଲା। ଦେଖ, ତାକୁ ପଚାରେ, ଆରେ ଦେଖ କେତେ ଆଉ ଭଲସେ ଗାଧେଇ ଦେ ମସଲାରେ। କଣ୍ଢେଇ ଗୋଳଉଛି, ଆଡ଼େ ଲାଳ ବୋହିଗଲାଣି ତାର। ଦେ ପକା, ଶୁକଦେବଙ୍କୁ ପକା। ପୁର ଦେ ତାକୁ। କଣ୍ଢେଇକି ମଜା ଲାଗୁଛି ଲୋ କଣ୍ଢେଇକି। ଯୋଉ ସ୍ମେଲଟା ଆସେ ଗୋଟେ ପଡ଼ିଗଲା ପରେ, ତାର ଗୋଟେ ମଜା ଗୋଟେ ଅଲଗା ନା। ଏ ନାକକୁ ଖାଲି ଖୁନ୍ଦି ଦବ ସ୍ମେଲ। ଆଉ ଖାଇକି ଶହେ ଶହେରେ। କଣ୍ଢେଇ ଆଜି ଦେଖୁନା, ପଖାଳ ଖାଇକି ଶୁଖୁଆ ସାଙ୍ଗରେ କି ଖୁସି ବୋଲୋ। ଓ ପାଣିଆଖିଆ ଶୁଖୁଆ ସୋରିଷ ମସଲା ଦିଆ ହେଇଗଲେ ଗୋଟେ ତା ସ୍ମେଲ ଗୋଟେ ଅଲଗା ପ୍ରକାରର ଆସେ, କଲର୍ ବି ଗୋଟେ ଅଲଗା ପ୍ରକାର ଦେଖାଯାଏ, ଖାଇବାକୁ ବି ଭାରି ମଜା ଲାଗେ। ପାଣିଆଖିଆ ଶୁଖୁଆଟା ଯେତେ ପୋଡ଼ ପୋଡ଼ ହେବ ସେତେ ମଜା ଲାଗିବ ଖାଇବାକୁ। ଧୀରେ ଧୀରେ ପୋଡ଼ ପୋଡ଼ ହେଉଛି। ଏଇ ଯେଉଁ ମସଲା ଗୁଡ଼ାକ ନାହିଁ କି, ଏ ମସଲା ଗୁଡ଼ାକ ସବୁ ମାନେ ଟିକେ ଆଉ ରେଡ଼୍ କଲର୍ର ପଡ଼ିବ, ମାନେ କଫି କଲର୍ ଭଳିଆ ଟିକେ ଦେଖାଯିବ। ଆଉ ହେଇଗଲେ ଜାଣିବ ଯେ ଶୁଖୁଆ ରେଡ଼ି। ଆଉ ଟିକେ କାଢ଼ିଦେ। ଓ, ତାକୁ ଟିଫିନରେ ପୁରା ଚାପି ଦବୁ ମୁଜିକି, ଯେମିତି ବାମ୍ଫ ଆଉ ବାସ୍ନା ନ ବାହାରିବ, ବୁଝିଲୁ? ନହେଲେ ତୁ ଖାଲି ଏପଟ ସେପଟ ହବୁ ନା ନହେଲେ। ଓ, ଏଠି ମୁଣ୍ଡଟା ବି ରଖିଦେ। କଣ୍ଢେଇ ମୁଣ୍ଡ ଫୁଣ୍ଡ କିଛି ଛାଡ଼ିବନି, ସବୁ ଚୋବେଇ ଦବ। ଦାନ୍ତ ସେଇଭଳିଆ କଣ୍ଢେଇର। ନହେଲେ ପୁରା ମହୁ ଶୁଖୁଆ ପୁରା କଷ ରେଡ଼ି ହେଇଗଲାଣି। ଆଉ ମାଲିକେ, ଆଜି ପେଟ ପୁରା ଶହେ ଶହେରେ ଫୁଲ। ଯେଉଁ ପାଣିଆଖିଆ ଶୁଖୁଆ ସୋରିଷ ମସଲା ଦିଆ ହେଇକି ଯେଉଁ ଭଜାଟା ହେଲା, ମାଲିକେ, ଭାତ ଶହେ ଶହେରେ ଉଠିଲା, ବୁଝିଲେ? ଆଉ ଖାଇ ଦେଇକି ପେଟ ପୁରା ଗରୁଆ ଲାଗୁଛି। ଆଉ ଛାତ ଉପରକୁ ଟିକେ ବୁଲିବାକୁ ପଳେଇ ଆସିଥିଲି, ଗୁଳୁଗୁଳି ଟିକେ ହେଉଛି। ଆପଣ ତ ଜାଣୁଛନ୍ତି 3-4 ଦିନ ହେବ ବହୁତ ଖରା ହେଉଛି ଆଉ ନାଇଁ। ଆଉ ମାଲିକେ, ପାଣିଆଖିଆ ଶୁଖୁଆ, ଗୋଟେ ବଳଙ୍ଗ ଶୁଖୁଆ, ଏସବୁ ଶହେ ଶହେରେ ଶୁଖୁଆ। ଖାଲି ସୋରିଷ ମସଲା ପକେଇ ଦେଇକିରି ଘାଣ୍ଟି ଦେବେ ମାଲିକେ, ଭଜା ହଉ, ମାନେ ରାଇ ହଉ, ତରକାରୀ ହଉ, ମାଲିକେ ଶହେ ଶହେରେ ଲାଗିବ। ତେଣୁ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ଥିଲା। ଆଶା କରୁଛି ଆପଣଙ୍କୁ ସବୁ ବ୍ଲଗ୍ ଭଲ ଲାଗୁଥିବ। ଆଉ ମୁଁ ଚେଷ୍ଟା କରୁଛି ଆପଣଙ୍କୁ ଭଲ ଭଲ ବ୍ଲଗ୍ ଆଣିକି ଦେବା ପାଇଁ। ତେଣୁ ଆପଣଙ୍କ ସହଯୋଗ ଆଉ ଆଶୀର୍ବାଦ ଚ୍ୟାନେଲ୍ ପାଇଁ ନିହାତି ଆବଶ୍ୟକ। ପୁଣି ଦେଖା ହେବି ଆଉ ଗୋଟେ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।